ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଅପଡେଟ୍, ବହୁତ ହି ବଡ଼ ଖୁସି ଖବର। ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି ତୃତୀୟ ପର୍ଯ୍ୟାୟର। ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସରକାର ପୁଣି ଥରେ 5000 ଟଙ୍କା ଲେଖାଏଁ ଦେବା ପାଇଁ ଯାଉଛନ୍ତି। ଆଗାମୀ 31 ତାରିଖରେ ଯେଉଁ ସୁଭଦ୍ରା ଟଙ୍କା ପୁଣି ଥରେ ମିଳିବ, କେଉଁ ମହିଳାମାନଙ୍କୁ ଟଙ୍କା ମିଳିବ, ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ସୂଚନା ଦେଇଛନ୍ତି, ଚାଲନ୍ତୁ ଭିଡ଼ିଓରେ ଆଗକୁ କଥା ହେବା। ତା ସହିତ ଯଦି eKYC status ଆପଣଙ୍କର ପେଣ୍ଡିଂ ଦେଖାଉଥାଏ, ଏପ୍ରୁଭାଲ୍ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଦେଖାଉଥାଏ ବା ଯଦି ଆଉ ଅଲଗା କିଛି ବି ଦେଖାଉଛି, ନିଶ୍ଚିତ ସେ ବାବଦରେ ଆପଣମାନେ ଚିନ୍ତାରେ ଥିବେ, କ'ଣ କରିବା ପାଇଁ ପଡ଼ିବ, ତା ପାଇଁ ବି ଭିଡ଼ିଓରେ ଆଗକୁ କଥା ହେବା। ମୋଟାମୋଟି ଭାବରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଖାସ୍ କରି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ତେବେ ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପ୍ରଥମେ ସମସ୍ତେ ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ ସରକାର ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଦେଇସାରିଲେଣି ଏବଂ ତୃତୀୟ ପର୍ଯ୍ୟାୟରେ ଟଙ୍କା ଦୀପାବଳିରେ ଦେବା ନେଇକି ସରକାର ପୂର୍ବରୁ ସଂକେତ ଦେଇଛନ୍ତି। ଆସନ୍ତା 31 ତାରିଖରେ ଦୀପାବଳି ପଡ଼ୁଛି, ତେଣୁ ସେଇଦିନ ପୁଣି ଥରେ ସରକାର ମହିଳାମାନଙ୍କୁ ଟଙ୍କା ଦେଇପାରନ୍ତି ବୋଲି ସବୁଆଡ଼େ ତ ଚର୍ଚ୍ଚା ହେଉଛି। କିନ୍ତୁ ଏବେ ଗଣମାଧ୍ୟମରେ ଅପଡେଟ୍ ଆସିସାରିଛି କି ଦୀପାବଳି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ରଖିଛନ୍ତି କି ତୃତୀୟ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପୁଣି ଥରେ ସରକାର 5000 ଟଙ୍କା ଲେଖାଏଁ ପଠାଇବେ। ତେବେ ଏଇ ଯେଉଁ ଟଙ୍କା କେଉଁମାନଙ୍କୁ ମିଳିବ, ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। କାହିଁକି ନା ଆଗ ଆପ୍ଲାଏ କରିଥିବା ଲୋକ ଏବେ ବି ଦୁଇଟି ପର୍ଯ୍ୟାୟରେ ଟଙ୍କା ଗଲାଣି, ସେମାନଙ୍କୁ ମିଳିନି। ତୃତୀୟ ପର୍ଯ୍ୟାୟକୁ ମିଳିବ କି ନାହିଁ, ସେମାନେ ବି ଆଶା ଆଶଙ୍କାରେ ରହିଛନ୍ତି। ସବୁ ଠିକ୍ ଥାଇକି ବି ବହୁତ ଲୋକଙ୍କୁ ଟଙ୍କା ଆସୁନି। ତେବେ ଯାହା ବି ହଉ, ସରକାରୀ ସୂଚନା ରହିଛି, ସରକାରୀ ଡାଟାବେସ୍ ଅନୁସାରେ ଯେଉଁମାନେ ବି ଯୋଗ୍ୟ ବିବେଚିତ ହେବେ, ନିଶ୍ଚିତ ଭାବରେ ସେମାନଙ୍କୁ ଟଙ୍କା ମିଳିବ ଜାଣନ୍ତୁ। ଟଙ୍କା ନ ମିଳିବା ନେଇକି କେହି ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଏପର୍ଯ୍ୟନ୍ତ 1 କୋଟି 2 ଲକ୍ଷ ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସରକାର ସମସ୍ତଙ୍କୁ ଟଙ୍କା ଦେବେ। ତେଣୁ ଆପଣମାନେ ବି ନିଶ୍ଚିତ ଭାବରେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ସମସ୍ତେ ଟଙ୍କା ପାଇବେ ଜାଣନ୍ତୁ। ତେବେ ଯାହା ବି ହଉ, ଏ ଭିତରେ ଅଲରେଡ଼ି ସୁଭଦ୍ରା ଯୋଜନାରେ ଷ୍ଟାଟସ୍ ଚେକ୍ କରି ମଧ୍ୟ ହେଉଛି। ଷ୍ଟାଟସ୍ ଚେକ୍ରୁ ବି ଆପଣମାନେ ଜାଣିପାରିବେ ବା ଗୋଟେ ଅନୁମାନ କରିପାରିବେ ଆଗାମୀ ସମୟରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ଆମେ ଷ୍ଟାଟସ୍ ଯେଉଁ ବର୍ତ୍ତମାନ ଦେଖିବା, ବହୁତ ଗୁଡ଼ାଏ ଷ୍ଟାଟସ୍ ଉପରେ କଥା ହେବା। ଆପଣଙ୍କ କ୍ଷେତ୍ରରେ ବି ନିଶ୍ଚିତ ଦେଖିବେ, ସେଇଭଳି ଯଦି ଷ୍ଟାଟସ୍ ଦେଖାଉଥାଏ, ଆପଣମାନେ ବି ନିଜ ନିଜ କ୍ଷେତ୍ରରେ ଜାଣିପାରିବେ କି ଆଗକୁ ଟଙ୍କା ଆପଣମାନଙ୍କୁ ମିଳିବ କି ନାହିଁ। ଆଉ ଯଦି ଆପଣଙ୍କର କିଛି ଷ୍ଟାଟସ୍ ସେଇଭଳି ଶୋ କରୁଥାଏ, କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ, ସେଥିରୁ ବି ଆପଣମାନେ ଜାଣିପାରିବେ। ତେବେ ପ୍ରଥମେ ଦେଖନ୍ତୁ, ଯେଉଁ ଲୋକମାନଙ୍କର ଷ୍ଟାଟସ୍ eKYC pending ଦେଖାଉଛି ଆଉ ଏପ୍ରୁଭାଲ୍ ଷ୍ଟାଟସ୍ରେ ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାଙ୍କର ଫାର୍ଷ୍ଟ ପ୍ରଶ୍ନ ରହୁଛି, ଏ କ୍ଷେତ୍ରରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ବାୟୋମେଟ୍ରିକ୍ ଥ୍ରୋରେ ବି ବହୁତ ଲୋକ କରିଛନ୍ତି, ତାଙ୍କର ବି eKYC ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଦେଖାଉଛି। ଆ ଉପରେ ଅଲରେଡ଼ି ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି 50,000ରୁ ଅଧିକ ଲୋକ ଦେଖି ସାରିଲେଣି ଏବଂ ସେ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଯଦି ଏଇଭଳି eKYC pending ଥାଏ ବା ଅଣ୍ଡର ପ୍ରୋସେସ୍ ଥାଏ, ଏ କ୍ଷେତ୍ରରେ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ସେଥିରେ ବହୁତ ଗୁଡ଼ାଏ ବେଡ୍ କମେଣ୍ଟ ମଧ୍ୟ ଆସିଥିଲା, ଯଦି କିଛି କରିବା ପାଇଁ ପଡ଼ିବ ନାହିଁ, କାହିଁକି ଭିଡ଼ିଓ ବନାଉଛନ୍ତି ବୋଲି। ଦେଖନ୍ତୁ, ଆମ ପାଖରେ ବି ଅଧିକ ସମୟ ନାହିଁ ଏସବୁ ଉପରେ ଟାଇମ୍ ୱେଷ୍ଟ କରିକି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଆପଣମାନେ ନିଜେ ସାଇଡ଼୍ରେ ଦେଖାଉଛି, ଟେଲିଗ୍ରାମରେ ଏଇ ରିଗାର୍ଡ଼ିଂ ଏବେ ସୁଦ୍ଧା ବି 1000ରୁ ଅଧିକ ମେସେଜ୍ ରହିଛି। ତେଣୁ ସମସ୍ତଙ୍କୁ ରିପ୍ଲାଏ ଦେବା ତ ସମ୍ଭବପର ନୁହଁ। ଫିର୍ ବି ମୁଁ ଯେତେବେଳେ ବି ଫ୍ରି ରହୁଛି, କିଛି କିଛି ଲୋକଙ୍କୁ ରିପ୍ଲାଏ ଦେଉଛି। ତେଣୁ ଯେହେତୁ ଏଇ ରିଗାର୍ଡ଼ିଂ ବହୁତ ଗୁଡ଼ାଏ ମେସେଜ୍ ଆସିଥିଲା, ସେଥିପାଇଁ ଏଇ ଟପିକ୍ ଉପରେ ମୁଁ ଭିଡ଼ିଓ ବନେଇଥିଲି ଏବଂ ସମସ୍ତଙ୍କୁ ମଧ୍ୟ କହିଥିଲି, ଯଦି ଏଇଭଳି ଷ୍ଟାଟସ୍ ଆପଣମାନଙ୍କ କ୍ଷେତ୍ରରେ ବି ଦେଖାଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ବି ଆପଣଙ୍କୁ କରିବା ପାଇଁ ପଡ଼ିବନି। ଆପଣମାନେ ଆପ୍ଲାଏ କରିବା ପରେ ସରକାରୀ ସ୍ତରରୁ ଗୋଟେ ଗୋଟେ ଆପ୍ଲିକେସନକୁ ଯାଞ୍ଚ କରିକି ଭେରିଫାଇ କରାଯାଉଛି ଜାଣନ୍ତୁ। ତେଣୁ ତା ଭିତରେ ବହୁତ ଗୁଡ଼ାଏ ବି ଆପ୍ଲିକେସନ୍ ରହିଯାଇଛି, ଯେଉଁ କ୍ଷେତ୍ରରେ ଏବେ eKYC pending ଦେଖାଉଛି ଆଉ ତା ସହିତ ଅଣ୍ଡର ପ୍ରୋସେସ୍ ଯେଉଁ ଦେଖାଉଛି, ତା ପାଇଁ ବି ଆଦୌ ବି ୱରିଡ୍ ହୁଅନ୍ତୁ ନାହିଁ। ଟଙ୍କା ମିଳିବା ପୂର୍ବରୁ ହିଁ ଜାଣନ୍ତୁ ଅଣ୍ଡର ପ୍ରୋସେସ୍ ଦେଖାଉଛି ଆଉ ଟଙ୍କା ମିଳିସାରିବା ପରେ ବହୁତ ଲୋକଙ୍କର ଏପ୍ରୁଭ୍ ଦେଖାଉଛି। ତେଣୁ ଏ କ୍ଷେତ୍ରରେ ଆଦୌ ବି କିଛି ବି ଅସୁବିଧା ନାହିଁ ଜାଣନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ଟଙ୍କା ମିଳିବ, ଯଦି ଏଇଭଳି ଷ୍ଟାଟସ୍ ଆପଣଙ୍କର ଦେଖାଉଥାଏ। ଆ ବାଦ ଆଉ କିଛି ଲୋକଙ୍କର ଦେଖାଉଛି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। ଏ କ୍ଷେତ୍ରରେ ବି ୱରିଡ୍ ହୁଅନ୍ତୁ ନାହିଁ, କୌଣସି ପ୍ରକାରର ଫିଲ୍ଡ ଭେରିଫିକେସନ୍ ଏବେ ସୁଦ୍ଧା ହେବାର ନାହିଁ। ଯେହେତୁ ଅଲରେଡ଼ି ଦୁଇଟି ପର୍ଯ୍ୟାୟରେ ସରକାର ଟଙ୍କା ଦେଇସାରିଲେଣି, କୌଣସି ପ୍ରକାର ସେମିତି ଫିଜିକାଲ ଭେରିଫିକେସନ୍ ହେଇନି। ତେଣୁ ଏବେ ସୁଦ୍ଧା ସେମିତି କୌଣସି ଭେରିଫିକେସନ୍ ହେବାର ନାହିଁ, କିନ୍ତୁ ଆଗାମୀ ସମୟରେ ହେଇପାରେ। କିନ୍ତୁ ଏବେ ସୁଦ୍ଧା ଆପଣଙ୍କ କ୍ଷେତ୍ରରେ ବି କିଛି ଅସୁବିଧା ନାହିଁ। ଯଦି eKYC pending ଆଉ ଏପ୍ରୁଭାଲ୍ ଷ୍ଟାଟସ୍ରେ ଭେରିଫିକେସନ୍ ପେଣ୍ଡିଂ ଦେଖାଉଥାଏ ବା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଦେଖାଉଥାଏ, ନିଶ୍ଚିନ୍ତ ହେଇକି ରୁହନ୍ତୁ, ଆଗାମୀ ସମୟରେ ନିଶ୍ଚିତ ଭାବରେ ଦେଖିବେ ଆପଣମାନେ ଟଙ୍କା ପାଇବେ। ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ରେ eKYC complete ଦେଖାଉଛି ମାତ୍ର ଏପ୍ରୁଭାଲ୍ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେମାନେ ପୁରା କନଫର୍ମ ହେଇକି ରୁହନ୍ତୁ କି ନିଶ୍ଚିତ ଭାବରେ ନେକ୍ସଟ ଇନଷ୍ଟଲମେଣ୍ଟ ସେଇମାନଙ୍କୁ ହିଁ ମିଳିବ। ଦେଖନ୍ତୁ, eKYC pending ଯେଉଁମାନଙ୍କର ରହୁଛି, ସେମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବ କି ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା ପାଇଁ ପଡ଼ିବ, ସେ କ୍ଷେତ୍ରରେ ଟିକେ ଡାଉଟ୍ ରହୁଛି। କିନ୍ତୁ ଯେଉଁମାନଙ୍କର eKYC ପୁରା କମ୍ପ୍ଲିଟ୍ ଦେଖାଉଛି, ସେ କ୍ଷେତ୍ରରେ କୌଣସି କିଛି ବି ଅସୁବିଧା ନାହିଁ। ଆପ୍ରୁଭାଲ୍ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଦେଖାଉଛି ମାନେ ଆପଣମାନଙ୍କର ପ୍ରୋସେସିଂରେ ଅଛି, ଟଙ୍କା ମିଳିବା ପରେ ଯାଇକି ଏପ୍ରୁଭ୍ ଦେଖାଇବ। ତେଣୁ ଏଇଭଳି ଯେଉଁମାନଙ୍କର ଦେଖାଉଛି, ସେମାନେ ପୁରା ନିଶ୍ଚିନ୍ତ ହେଇକି ରୁହନ୍ତୁ, କିଛି ବି କରିବାର ଆପଣଙ୍କୁ ନାହିଁ, ଆଗାମୀ କିସ୍ତିକୁ ଅପେକ୍ଷା କରନ୍ତୁ।
ନେକ୍ସଟ, ଏବେ ବହୁତ ଲୋକଙ୍କର ଡାଉଟ୍ ରହୁଛି, ଏଇଥର ଟଙ୍କା ମିଳିସାରିବା ପରେ ପରେ ବହୁତ ଲୋକଙ୍କର ଦେଖାଉଛି ଏପ୍ରୁଭାଲ୍ ଷ୍ଟାଟସ୍ ତଳକୁ ପେମେଣ୍ଟର ସ୍ଥିତି ଯେତେବେଳେ ରହୁଛି, ସକ୍ସେସଫୁଲି ଡିସବର୍ସଡ ଦେଖାଉଛି। ତେବେ ଏ କ୍ଷେତ୍ରରେ ଲୋକ ପୁରା ଡାଉଟ୍ରେ ପଡ଼ିଯାଉଛନ୍ତି, ସକ୍ସେସଫୁଲି ଡିସବର୍ସଡ ମାନେ କ'ଣ? ଦେଖନ୍ତୁ, ସକ୍ସେସଫୁଲି ଡିସବର୍ସଡ ମାନେ ଅଲରେଡ଼ି ଆପଣଙ୍କୁ ଟଙ୍କା ଯାଇଛି ଜାଣନ୍ତୁ। ସେମାନେ ଜାଣିପାରୁନାହାନ୍ତି ବା ତାଙ୍କର କମେଣ୍ଟ ମଧ୍ୟ ରହୁଛି କି ଆମକୁ ତ ଟଙ୍କା ଏଯାଏଁ ରିସିଭ୍ଡ ହେଇନି, କିନ୍ତୁ ସକ୍ସେସଫୁଲି କାହିଁକି ଦେଖାଉଛି? ଆପଣ ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେ ଆକାଉଣ୍ଟକୁ ଟଙ୍କା ନ ଯାଇଥାଇପାରେ, କିନ୍ତୁ ଆପଣଙ୍କ ନାଁରେ ଆପଣଙ୍କ ଆଧାର ସହ ଯଦି ଅଲଗା କୌଣସି ଆକାଉଣ୍ଟ ଡିବିଟି ଆକ୍ଟିଭ୍ ଥିବ, ଜାଣନ୍ତୁ ସେଇ ଆକାଉଣ୍ଟକୁ ଟଙ୍କା ଯାଇଥିବ। ସେଇଠି ଯାଇକି ଆପଣମାନେ ସେଇ ବ୍ୟାଙ୍କରେ ଚେକ୍ କରନ୍ତୁ। ଏ ବି ମଧ୍ୟ ବହୁତ ଲୋକ କହୁଛନ୍ତି, ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତ ଆକାଉଣ୍ଟ ନାହିଁ, କିନ୍ତୁ ଡିବିଟି ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖାଉଛି। ଜାଣିକି ଥାନ୍ତୁ, ଆପଣଙ୍କ ଜାଣତରେ ହଉ ଅଜାଣତରେ ହଉ, ବର୍ତ୍ତମାନ ତ ଅନଲାଇନ୍ରେ ବି କରି ହେଉଛି ଆକାଉଣ୍ଟ କ୍ରିଏଟ୍। ତେଣୁ ଯେଉଁଥିପାଇଁ କି ଆପଣଙ୍କର ଆକାଉଣ୍ଟ ଅଛି, ତେଣୁ ଆଧାର ନେଇକି ବ୍ୟାଙ୍କକୁ ଗଲେ ସେଇ ଆଧାରରେ ଆପଣଙ୍କର ସେଇ ବ୍ୟାଙ୍କରେ ଆକାଉଣ୍ଟ ଅଛି କି ନାହିଁ ସେମାନେ ଚେକ୍ କରିଦେବେ। ତେଣୁ ସକ୍ସେସଫୁଲି ଦେଖାଉଛି ମାନେ ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇଛନ୍ତି ଜାଣନ୍ତୁ। ଆଉ ଏମିତି ବି ବହୁତ ଲୋକଙ୍କ ଷ୍ଟାଟସ୍ରେ ପୁରା କ୍ଲିୟର ଦେଖାଇ ଦେଉଛି। ଷ୍ଟାଟସ୍ ଚେକ୍ କରିବା ପରେ ପରେ ଦେଖିବେ, ଯେଉଁମାନେ ବି ଟଙ୍କା ପାଇଛନ୍ତି ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ତା ବି ବହୁତ ଲୋକଙ୍କ କ୍ଷେତ୍ରରେ ମେନସନ୍ ହେଇଯାଇଛି କି SBI ଆକାଉଣ୍ଟକୁ ଟଙ୍କା ଯାଇଛି କି IDBI ବ୍ୟାଙ୍କକୁ ଟଙ୍କା ଯାଇଛି। ବହୁତ ଲୋକଙ୍କ କ୍ଷେତ୍ରରେ ପୁରା କ୍ଲିୟରଲି ମଧ୍ୟ ଦେଖାଇ ଦେଉଛି କାହା କାହା କ୍ଷେତ୍ରରେ। ଆଉ କିଛି ଲୋକଙ୍କ କ୍ଷେତ୍ରରେ ଯେମିତି ଦେଖେଇଲି ପୂର୍ବରୁ, ସକ୍ସେସଫୁଲି ଡିସବର୍ସ ଦେଖାଉଛି। ଏବେ ଦେଖନ୍ତୁ, ଯେଉଁ ଷ୍ଟାଟସ୍ ଦେଖାଉଛି, ଏ ଲୋକ ଅଲରେଡ଼ି ଇରିସ୍ ବା I scanning କରିକି ଆପ୍ଲାଏ କରିଛନ୍ତି। ଆଙ୍କର eKYC status complete ଦେଖାଉଛି ଏବଂ ତାଙ୍କର କୌଣସି ବୋଧେ ସେ ପାଇବା ପାଇଁ ଏଲିଜିବଲ୍ ହେଇନାହାନ୍ତି, ଯେଉଁଥିପାଇଁ କି ରିଜେକ୍ଟ ଶୋ କରୁଛି। ତେବେ ଠିକ୍ ଅଛି, ରିଜେକ୍ଟ ତାଙ୍କର ଦେଖାଉଛି, କିନ୍ତୁ ଏବେ ଦେଖନ୍ତୁ ଆଉ ଗୋଟେ ଦେଖାଉଛି, OTP ଥ୍ରୋରେ ଏ ଆବେଦନ କରିଛନ୍ତି, କିନ୍ତୁ ତାଙ୍କର eKYC ଏବେ ବି ପେଣ୍ଡିଂ ରହିଛି, କିନ୍ତୁ ଏପ୍ରୁଭାଲ୍ ଷ୍ଟାଟସ୍ରେ ରିଜେକ୍ଟ ଶୋ କରୁଛି। ତେବେ ଏଇ ଦୁଇଟି କ୍ଷେତ୍ରରେ ଦେଖନ୍ତୁ, ଅଲରେଡ଼ି ଯେହେତୁ ସେ I scanning କରିକି ଆପ୍ଲାଏ କରିଛନ୍ତି, ତାଙ୍କର eKYC status complete ହେବା ପରେ ଯେତେବେଳେ ସେ ଲୋକକୁ ଦେଖିଲେ କି ଇଏ ପାଇବା ପାଇଁ ଏଲିଜିବଲ୍ ନୁହଁ, ସେ କ୍ଷେତ୍ରରେ ତାକୁ ରିଜେକ୍ଟ କରାଗଲା, ଠିକ୍ ଅଛି। କିନ୍ତୁ ଏଠି OTP ଦେଇକି ଯିଏ ଆବେଦନ କରିଛି, ଏପର୍ଯ୍ୟନ୍ତ ଯଦି eKYC pending show କରୁଛି ମାନେ ସେ ଲୋକଙ୍କୁ ଭେରିଫିକେସନ୍ ଆଦୌ ବି କରାଯାଇନି, କିନ୍ତୁ ସେ କ୍ଷେତ୍ରରେ ରିଜେକ୍ଟେଡ୍ ଦେଖାଉଛି। ତେଣୁ ନିଶ୍ଚିତ ଭାବରେ ସରକାରୀ ସ୍ତରରୁ ଯେଉଁ କାମ କରାଯାଉଛି, ଆ ଉପରେ ବି ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଡାଉଟ୍ରେ ସମସ୍ତେ ରହୁଛନ୍ତି କି କେଉଁ ଆଧାରରେ ବା କେମିତି କ'ଣ eKYC pending ଥାଇକି ଏ ଲୋକର ରିଜେକ୍ଟ ହେଇଗଲା। ତେବେ ଯାହା ବି ହଉ, ରିଜେକ୍ଟ ଯେଉଁମାନଙ୍କର ଶୋ କରୁଛି, ଏଇ ମଝିରେ ଅପଡେଟ୍ ଆସିଥିଲା, ଆପଣମାନେ ବି ଶୁଣିଥିବେ, 2,67,000 ଆପ୍ଲିକେସନ୍ ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଖାରଜ କରିଦିଆଯାଇଛି ବା ରିଜେକ୍ଟ ହେଇଛି। ସରକାର ତା ଉପରେ ପୁନର୍ବିଚାର କରିବେ, ସେମାନଙ୍କୁ ଆଉ ଥରେ ପୁନର୍ଯାଞ୍ଚ କରାଯିବ। ଆପଣମାନଙ୍କର ଯଦି ରିଜେକ୍ଟ ହେଇଥାଏ, ଆପଣଙ୍କ ଆଡ଼ୁ କୌଣସି ପ୍ରକାର କିଛି କରିପାରିବେ ନାହିଁ। ବାସ୍, ଏବେ ଯେଉଁ ଅଭିଯୋଗ କରି ହେଉଛି, ଆ ଉପରେ ଅଲରେଡ଼ି ମୁଁ ପୂର୍ବରୁ ଭିଡ଼ିଓଟା ଅପଲୋଡ଼ କରିସାରିଛି। ଲିଙ୍କ୍ ମୁଁ ଏଇ I button ନଚେତ୍ ଡେସ୍କ୍ରିପସନ୍ରେ ଦେଇଦେବି। ତାକୁ ଥରୁଟେ ଦେଖିକି ନିଜ ସାଇଡ଼ରୁ ଆପଣମାନେ ଅଭିଯୋଗ କରିନେବେ। ତାପରେ ଯାହା ହେବ ଦେଖାଯିବ ଆଗକୁ। ସରକାରୀ ସ୍ତରରୁ ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ପୁନର୍ବାର ଆପଣଙ୍କର ନାଁକୁ ରିଜେକ୍ଟ ଲିଷ୍ଟରୁ ହଟେଇକି ଆପଣଙ୍କୁ ଏପ୍ରୁଭାଲ୍ ଲିଷ୍ଟକୁ ଆସିଯିବ, ଟଙ୍କା ପାଇପାରିବେ। ନଚେତ୍ ଆପଣମାନଙ୍କ ପାଇଁ ଆଉ କୌଣସି କିଛି ଉପାୟ ନାହିଁ। ସରକାରୀ ସ୍ତରରୁ ମଧ୍ୟ ଏହା ଅପଡେଟ୍ ଆସିଛି, ବିନା ରାସନ କାର୍ଡ଼ରେ ଯେଉଁମାନଙ୍କୁ ବି ରିଜେକ୍ଟ ଯଦି କରାହେଇଥିବ, ସେଇ ମାନଦଣ୍ଡଟିକୁ ଏବେ ହଟେଇ ଦିଆଯାଇଛି। ରାସନ କାର୍ଡ଼ରେ ଆପଣଙ୍କର ନାମ ଥାଉ କେତେ ନଥାଉ କେତେ, ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଅନ୍ୟାନ୍ୟ ମାନଦଣ୍ଡ ଗୁଡ଼ିକ ପୂରଣ କରୁଛନ୍ତି, ଯଦି ଏଲିଜିବଲ୍, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇବେ। ତେଣୁ ମୋଟାମୋଟି ଭାବରେ ଯେଉଁମାନେ ଏପର୍ଯ୍ୟନ୍ତ ଦୁଇଟି ଇନଷ୍ଟଲମେଣ୍ଟର ଟଙ୍କା ପାଇନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିଛନ୍ତି, ଯଦି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇନାହିଁ, ତାହେଲେ ଆପଣମାନେ ନିଶ୍ଚିନ୍ତ ହେଇକି ରୁହନ୍ତୁ। ଆପଣମାନଙ୍କର ଷ୍ଟାଟସ୍ରେ ଯାହା କିଛି ବି ଶୋ କରୁଛି ନା କାହିଁକି, କିଛି ବି ସେ କ୍ଷେତ୍ରରେ ଅସୁବିଧା ନାହିଁ, କିଛି କରିବାର ବି ଆପଣଙ୍କୁ ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଯେଉଁ 40 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ, ଯଦି ସେଇ ଲିଷ୍ଟ ଭିତରେ ଆପଣମାନଙ୍କର ନାଁ ଆସୁଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଟଙ୍କା ପାଇବେ। ବାସ୍, ଗୋଟେ ଜିନିଷକୁ ଧ୍ୟାନ ଦେବେ, ଯେହେତୁ ଡିବିଟି ମୋଡ଼ରେ ଟଙ୍କା ଯାଉଛି, ଆପଣଙ୍କର ଡିବିଟି ଚେକ୍ କରିନିଅନ୍ତୁ। ଯେଉଁଟା ଆକାଉଣ୍ଟ ଆପଣ ଦେଇଛନ୍ତି, ଯେକୌଣସି ଗୋଟେ ଆକାଉଣ୍ଟ ଡିବିଟି ଅଛି କି ନାହିଁ, ତା ସହିତ ସେଇ ଆକାଉଣ୍ଟଟି ଆକ୍ଟିଭ୍ ଅଛି କି ନାହିଁ। ଆ ଉପରେ ଅଲରେଡ଼ି ମୁଁ ପୂର୍ବରୁ ଭିଡ଼ିଓଟା ଅପଲୋଡ଼ କରିସାରିଛି। ଏଇ ରାଇଟ୍ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖି ନିଅନ୍ତୁ, ସେ ବାବଦରେ ଅଧିକରୁ ଅଧିକ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓକୁ ଆମର ଅପେକ୍ଷା କରନ୍ତୁ, ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖାହେବ। ଆମ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।